ଇଲୋ ହେଇ, ପୋଲିସ ସାର୍ କ'ଣ ସେ ପ୍ୟାକେଟ ଗୁଡ଼ାକୁ ଦେଖିଲେଣି? ଲାଗୁଛି ପାଟିରେ ପକେଇବେ ବୋଧେ। ଆଉ ଟକରା ଜିନିଷ ନା, ପାଟିଟା ଖାଲି ଟକ ଟକ ହଉଥିବ। ନାଇଁ ରେ ନାରାୟଣ, ପୋଲିସ ବାବୁ ଖାଇବେନି କି କିଣିକି ନବାକୁ ଦେଖୁନାହାନ୍ତି, ରେଡ୍ କରୁଛନ୍ତି, ରେଡ୍ ରେଡ୍। କିଲୋ କାହିଁକି? ତା ଭିତରେ କ'ଣ ମଦ ନା ଅଫିମ ଅଛି ନା ଗଞ୍ଜେଇ ଅଛି ବା? ନା ମୋ ଭାଇ, ସେଗୁଡ଼ା ତ ଥିଲେ ଚଳିଥାନ୍ତା, ହେଲେ ତା ଭିତରୁ ତାଠୁ ବି ଭୟଙ୍କର ଜିନିଷ ଅଛି। ଆଉ ଦେଖୁନାହାନ୍ତି, ସେ ସାର୍ ଆମର କାଗଜରେ ଢାଳିକି ଦେଖେଇଲେଣି। ଇଲୋ ହେ, ଇଏ ବାଦାମକୁ ତ ପୋକ ଝୁଣି ସାରିଲାଣି। ୟାକୁ ମଣିଷ କିଣିକି ନେଇଥିଲେ କ'ଣ ସେଇ ପୋକକୁ ଖାଇଥାନ୍ତା ନା କ'ଣ ବା? ହଁ ମୋ ଭାଇ, ଲୋକ କେମିତି ଜାଣିବେ ୟା ଭିତରେ ପୋକ ଅଛି କି ଜୋକ ଅଛି? ଆମ ଲୋକ ତ ଚିକଣିଆ ଜରି ଦେଖିକି ମଲରୁ କିଣନ୍ତି। ଘରେ ବାଦାମ ଭାଜିକି କି ବାଦାମ ଛଡ଼େଇବାକୁ କଷ୍ଟ ହୁଏ ନା, ତେଣୁ ପାକେଟି ବାଦାମ ଖାଆନ୍ତି। ଆଉ ଇଏ ମଲ୍ ବାଲା ବି ଲୋକଙ୍କ ନାଡ଼ିକୁ ଠିକ୍ ଚିପିଛନ୍ତି, ତେଣୁ ବିକୁଛନ୍ତି। ଆଉ ହଇରେ ନାରାୟଣ, ମୋତେ ଗୋଟେ କଥା କହିଲୁ, ଏଠି କ'ଣ ଏଇ ପୋକରା ବାଦାମ ବିକା ହଉଥିଲା? ଆରେ ସେ ପାକେଟରେ କ'ଣ ଏକ୍ସପାରି ଡେଟ୍ ନଥିଲା କି? ଆମେ ତ ଗଲେ ଡେଟ୍ ଦେଖିକି ଆଣୁ। ମଲା, ଡେଟ୍ ଥିଲେ ଏତେ କଥା କାହିଁକି ହେଇଥାନ୍ତା ବା? ଇଏ ପାଖରେ ତାକୁ ଲିଭେଇକି ବିକୁଥିଲେ। ଆଲୋ ସତେ ନା କ'ଣ? ମଲା, ଦେଖୁନାହାନ୍ତି, ଏ ପ୍ୟାକେଟକୁ ପୁରା ଲିଭେଇ ଦେଇଛନ୍ତି। ଆମେ କାହିଁ ମିଛ କହିବୁ? ଏ ଭାଇ ପା କହୁଛନ୍ତି, ଶୁଣୁନାହାନ୍ତି।
ଯୋଉଟା 15 ଦିନ 20 ଦିନ ସାର୍ ନିୟର ଟୁ ଏକ୍ସପାୟାର ଥାଏ, ସେଇଟାକୁ ଆମର ପିଲାମାନେ ଭାବିଥିଲେ କଷ୍ଟମର ଦେଖିଲେ ସେଇଟା ରିସିଭ୍ କରିବେନି ଆଉ 15 ଦିନ ଏକ୍ସପାୟାରି ଅଛି, ସେଇଥିଲାଗି ସେ ସେଇଟାକୁ ଡେଟ୍ ଲିଭେଇ ଦେଇଥିଲେ।
ଇଏ ଭାଇ ହଉଛନ୍ତି କାଳେ ଇଏ ଦାମୀ ମଲର ଫ୍ଲୋର ମ୍ୟାନେଜର। ଆଚ୍ଛା ଭାଇ, ଇଏ ପୋକରା ଜିନିଷ ଗୁଡ଼ା କ'ଣ ଆପଣ ବିକୁଥିଲେ?
ସେଲ୍ ନୁହେଁ, ଆମେ ନିୟର ଟୁ ଏକ୍ସପାୟାର ସେଲ୍ କରୁଥିଲୁ ଆଜ୍ଞା, କିନ୍ତୁ ଭୁଲ ବଶତଃ କିଛିଟା ରହିଯାଇଥିଲା ସାର୍।
ଓହୋ, ଏମିତି ଭୁଲ ବଶତଃ ରହିଯାଇଛି ତମର ନୁହଁ? ପୁଣି କହୁଛନ୍ତି ନା କିଛିଟା।
ଭୁଲ ବଶତଃ କିଛିଟା ରହିଯାଇଥିଲା ସାର୍।
ହଇୟ ଭାଇ, ଏଇଟା କିଛିଟା ଲାଗୁଛି, ଆହୁରି ଅଧିକ ଅଛି ବୋଧେ। ତାଙ୍କ ପାଇଁ ଇଏ କିଛିଟା ନୁହଁ କି? ଆଚ୍ଛା, ଆମେ ଦେଖିଲୁ ପ୍ୟାକେଟରୁ ଏକ୍ସପାରି ଡେଟ୍ ଲିଭି ଯାଇଛି, ସେଗୁଡ଼ା କେମିତି ଲିଭିଲା?
ଯୋଉଟା ଏକ୍ସପାୟାର ଯୋଉ ଡେଟ୍ଟା ରହୁଛି, ସେଇଟା ସାର୍ ଡିଓରେ ତା ପଛପଟେ ସାର୍ ଲିଭିଯାଏ ସେଇଟା।
ମାନେ ଡିଓ ମାରିକି ଲିଭାଅ? ସତରେ ଠକିବାକୁ ବି ମୁଣ୍ଡ ଦରକାର ମ।
ସାର୍, ମୁଁ କ୍ଷମା ପ୍ରାର୍ଥନା କରିବି, ଏଭଳିଆ ଭୁଲ ପୁନର୍ବାର ନ ହେବା ପାଇଁ।
ହେଇ ମ, କହିଲେଣି ନା କ୍ଷମା ପ୍ରାର୍ଥନା କରିବି, ଏଭଳିଆ ଭୁଲ ପୁନର୍ବାର ହବନି। ଆଉ ନା ମ, ତମେ ଗୋଟେ ମହାନ କାମ କରୁଥିଲ, ସେଥିପାଇଁ କ୍ଷମା ଗୁଡ଼ା କ'ଣ ମାଗୁଛ ମ? ଆମେ ବରଂ ତମ ବୁଦ୍ଧିକୁ ଦିଟା ମୁଣ୍ଡିଆ ମାରୁଛୁ। ଆ ନୁହଁ, କୋଉ ହାର୍ଡ ଡିସ୍କରେ ୟାକୁ ଷ୍ଟୋର କରିଛ କେଜାଣି? ସତରେ ପ୍ରଭୁ, ଧର୍ମ ସହିବ କେମିତି କେଜାଣି ୟାକୁ? ଆମକୁ କିନ୍ତୁ ଧର୍ମ ସହୁ କି ନ ସହୁ, ଆମେ ଏଇଠି ଶୋଇପଡ଼ିବୁ।